ଦର୍ଶକ ବନ୍ଧୁ, ଏବେ ସମ୍ପ୍ରତି ବିଶ୍ୱକୁ ଯେଉଁ କରୋନା ଭୂତାଣୁ ମହାମାରୀ ରୂପରେ ଆକ୍ରାନ୍ତ କରିଛି, ଏହା ପରେ ପରେ ବୈଜ୍ଞାନିକମାନେ ଏହାର ଆଖପାଖରେ ଥିବା ବିଭିନ୍ନ ପ୍ରକାରର ଭୂତାଣୁ ସମ୍ବନ୍ଧରେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଅଧିକାଂଶ ଭୂତାଣୁ ମଣିଷରୁ ମଣିଷକୁ ବ୍ୟାପୁଥିବା, ପଶୁରୁ ମଣିଷକୁ ବ୍ୟାପୁଥିବା ଆଦି ଇତ୍ୟାଦି ତୀବ୍ର ଗତିରେ ଦେଖାଯାଉଥିବା ଦୃଷ୍ଟିକୋଣରୁ ଏହାର ପଛର ଭୂତାଣୁମାନେ ଯେଉଁମାନେ ମଧ୍ୟ ମହାମାରୀ ଆକାର ଧାରଣ କରିପାରନ୍ତି, ମଣିଷକୁ ମୃତ୍ୟୁମୁଖକୁ ଠେଲି ଦେଇପାରନ୍ତି। ଏଭଳି ଭାବରେ ଏବେ ବୈଜ୍ଞାନିକମାନେ ମଧ୍ୟ ଚିନ୍ତା କରିବା ଆରମ୍ଭ କଲେଣି। ଆପଣ ଶୁଣିଥିବେ ନିପା ଭାଇରସ। ନିପାର ନାଁ ଭାରତରେ ପ୍ରାୟ ସମସ୍ତେ ଜାଣିଥିବେ। କାହିଁକି ନା ଭାରତରେ ଏହି ଭାଇରସ ପ୍ରାୟ ଚାରିଥର ଆଉଟବ୍ରେକ୍ କଲାଣି ବା ଚାରିଥର ଦେଖାଗଲାଣି। ଦେଖାଯିବାର ମଧ୍ୟ ଏକ କାରଣ ଅଛି। କାରଣ ଏହା ପ୍ରଥମ କରି ଡିଟେକ୍ଟ ହେଇଥିଲା ବା ଜଣାପଡ଼ିଥିଲା ମାଲେସିଆରେ ବା ସାଉଥ ଇଷ୍ଟ ଏସିଆର ଯେଉଁ ଦେଶ ରହିଛି ମାଲେସିଆ, ଏଥିରେ ପ୍ରଥମ ଥର ପାଇଁ ଜଣାପଡ଼ିଥିଲା 1999ରେ। 1999ରେ ଯେତେବେଳେ ମାଲେସିଆରେ ଏଇଟା ଦେଖାଗଲା, ତାପରେ ଖୋଜାଗଲା କି ନିପା ଭାଇରସର ପ୍ରକୃତରେ ଉତ୍ପତ୍ତିଟା କେଉଁ ବାଟରେ ହେଉଛି ଏବଂ କେମିତି ହେଉଛି। କିନ୍ତୁ ସବୁଠୁ ବଡ଼ କଥା, ଏକ ଷ୍ଟଡି କହୁଛି କି ବାଦୁଡ଼ିରୁ ଏହା ସଂକ୍ରମିତ ହେବାର ସମ୍ଭାବନା ବେଶୀ ରହିଥିବା ବେଳେ ଯଦି ସାଧାରଣ ଆମେ ଷ୍ଟଡିକୁ କହିବା, ଏହା ଉପରେ ଯେଉଁ ବିଶ୍ଳେଷଣ ରହିଛି, ରିସର୍ଚ୍ଚ ରହିଛି, ସାଧାରଣ ଭାବରେ ଯଦି କହିବା, ଏହା ପଶୁରୁ ମଣିଷକୁ ଏବଂ ମଣିଷରୁ ମଣିଷକୁ ମଧ୍ୟ ବ୍ୟାପିଥାଏ। ଏହି ଭାଇରସ ନିହାତି ପକ୍ଷରେ ଯେମିତି କରୋନା ଭୂତାଣୁ ଭଳି ଶ୍ୱାସକ୍ରିୟାରେ ପ୍ରବଳ ମାତ୍ରାରେ ସମସ୍ୟା ଉପୁଜାଇଥାଏ ଏବଂ ଶ୍ୱାସକ୍ରିୟାରେ ଏହା ସଂକ୍ରମଣ କରିଥାଏ, ଶ୍ୱାସକ୍ରିୟାକୁ ବାଧାପ୍ରାପ୍ତ କରିଥାଏ, ଶରୀରରେ ସଂକ୍ରମଣ କରିଥାଏ ଏବଂ ସବୁଠୁ ବଡ଼ କଥା ହେଲା ପାଖାପାଖି 65ରୁ 75% ମୃତ୍ୟୁହାର। ଅର୍ଥାତ୍ ପ୍ରତି 10 ଜଣକୁ ଯଦି ଭାଇରସ ସଂକ୍ରମିତ ହେଲା, ଏଥିରେ 6ରୁ 7 ଜଣଙ୍କର ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ପାଖାପାଖି କରୋନା ଭୂତାଣୁର ମୃତ୍ୟୁକୁ ଯଦି ଆପଣ ଦେଖିବେ, ତାହେଲେ ସେଇଭଳି ଏକ ବିପଜ୍ଜନକ ଭାଇରସ ହେଲା ନିପା। ତେବେ ନିପାକୁ ନେଇ ଏବେ ଏକ ଗମ୍ଭୀର ଆଲୋଚନା ଏଇଥିପାଇଁ ଦରକାର ପଡ଼ିଛି କି ନିକଟରେ ଭାରତର ICMR ଆଉ NIVର ଏକ ତଦନ୍ତ ଟିମ୍ ଏମିତି ଏକ ବାଦୁଡ଼ି ପ୍ରଜାତିକୁ ଖୋଜିଛନ୍ତି ଯେଉଁଥିରେ ଉଭୟ ଜିନିଷ ଅଛି, ଭୂତାଣୁ ମଧ୍ୟ ରହିଛି, ଆଣ୍ଟିବଡି ମଧ୍ୟ ରହିଛି। ଏହା ଏକ ବିରଳ ତଦନ୍ତ ଏବଂ ଏଥିରୁ ଜାଣିବାକୁ ମିଳିଛି କି ଏପର୍ଯ୍ୟନ୍ତ ନିପା ଭୂତାଣୁ ବିରୁଦ୍ଧରେ କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ। ତେଣୁ ଏହା ନିଶ୍ଚିତ ଭାବରେ ଆଗକୁ ଚାଲି ଭାରତର ବୈଜ୍ଞାନିକମାନଙ୍କୁ ଏକ ବ୍ୟାପକ ସଫଳତା ଯୋଗାଇବ। ଯେମିତିକି ମୁଁ ଆଗରୁ କହୁଥିଲି, 1999ରେ ଏହା ମାଲେସିଆରେ ଦେଖାଦେଇଥିଲା, କିନ୍ତୁ ଭାରତରେ ଚାରିଥର ଆଉଟବ୍ରେକ୍ କରିଥିଲା। 2001ରେ ଥରେ, 2007ରେ ଥରେ, ଉଭୟ ପଶ୍ଚିମବଙ୍ଗ ପାଖାପାଖି। ପୁନଶ୍ଚ ଏହାର 10 ବର୍ଷ ପରେ 2018-19 ଏହା କେରଳ ପାଖାପାଖି ଅଞ୍ଚଳରେ। ତେଣୁ ଏଇ ଯେହେତୁ 10 ବର୍ଷ ଛାଡ଼ି ଦୁଇଟି ବ୍ୟବଧାନରେ ଏହି ଭାଇରସ ଭାରତରେ ଦେଖାଯାଇଥିଲା, ତେଣୁ ଏହାକୁ ମଧ୍ୟ ଏକ ଷ୍ଟଡି ରୂପରେ ନିଆଯାଇଥିଲା। 2001 ଏବଂ 2007 ବେଳକୁ ଯେଉଁ ରିସର୍ଚ୍ଚ କରାଗଲା, ଏଥିରେ ସିଧାସଳଖ ଜଣାପଡ଼ିଲା କି ଏମିତି ଏକ ବାଦୁଡ଼ି ରହିଛି ଯାହାକି ଟିକେ ସାମାନ୍ୟ ବଡ଼, ଯାହାକୁ କୁହାଯାଏ ଇଣ୍ଡିଆନ୍ ଫ୍ଲାଇଂ ଫକ୍ସ। ଏ ବାଦୁଡ଼ି ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଏହା ଏକ ଫଳକିଆ ବାଦୁଡ଼ି ଏବଂ ବାଦୁଡ଼ି ପ୍ରଜାତିମାନଙ୍କ ଭିତରେ ସବୁଠୁ ବଡ଼ ପ୍ରଜାତି ଏବଂ ଏଇଠାରୁ ହିଁ ଭାଇରସ ଏବଂ ଆଣ୍ଟିବଡିକୁ ପ୍ରଥମେ ଜଣାପଡ଼ିଥିଲା ଯେ ହଁ, ଏଇ ବାଦୁଡ଼ି ଦେହରେ ଭାଇରସ ମଧ୍ୟ ରହିଛି ଆଉ ଆଣ୍ଟିବଡି ମଧ୍ୟ ରହିଛି। କିନ୍ତୁ ଆଜିକା 2018-19ର ଯେଉଁ ବିଶ୍ଳେଷଣ ଆସିଛି, ଏଥିରେ ଯେଉଁ ପ୍ରଜାତିଙ୍କୁ ଧରାଯାଇଛି, ଏମାନଙ୍କ ମଧ୍ୟରେ ସିଧାସଳଖ ବି ଆଣ୍ଟିବଡି ଆଉ ଅନେକ ଗୁଡ଼ିଏ ଭାଇରସର ଠାବ କରାଯାଏ। ନିକଟରେ ICMR ଏବଂ NIV ତଦନ୍ତ ଦ୍ୱାରା ମହାରାଷ୍ଟ୍ରରେ ଥିବା ମହାବଳେଶ୍ୱରର ଏକ ଗୁମ୍ଫାରେ ବା ପୁନେ ପାଖାପାଖି ଅଞ୍ଚଳର ଏକ ଗୁମ୍ଫାରେ ବାଦୁଡ଼ି ପ୍ରଜାତିଙ୍କୁ ରିସର୍ଚ୍ଚ ପାଇଁ ଚିନ୍ତା କରାଯାଇଥିଲା। ଏଗୁଡ଼ିକୁ ଧରାଯାଇଥିଲା। ଏମାନଙ୍କର ଯେମିତି କରୋନା ଭାଇରସରେ ଟେଷ୍ଟିଂ କଲାବେଳେ ସ୍ୱାବ୍ର ରିପୋର୍ଟ ନିଆଯାଏ, ଏହି ବାଦୁଡ଼ିମାନଙ୍କର ସ୍ୱାବ୍ର ରିପୋର୍ଟ ନିଆଯାଇଥିଲା। ତେବେ ଏଥିରେ ଏକ ଆର୍ ନେଚିଲାଉଡି ବାଦୁଡ଼ି ବା ବ୍ୟାଟ୍ସ ବୋଲି କୁହାଯାଏ, ଏମାନଙ୍କ ସହ ଆଉ ଏକ ପ୍ରଜାତି ମଧ୍ୟ ରହିଥିଲା। ଦୁଇଟି ପ୍ରଜାତିକୁ ଧରି ଏବେ ଯେତେବେଳେ ବିଶ୍ଳେଷଣ କରାଗଲା କି ଏବର ଷ୍ଟଡି କହୁଛି କି ଏମାନଙ୍କ ଭିତରେ ଆଣ୍ଟିବଡି ମଧ୍ୟ ମିଳୁଛି ଏବଂ ଭୂତାଣୁ ମଧ୍ୟ ମିଳୁଛି। ତେଣୁ ଆଗାମୀ ଦିନରେ ନିପା ଭାଇରସକୁ କଣ୍ଟ୍ରୋଲ କରିବାକୁ ହେଲେ ଏହି ଯେଉଁ ତଦନ୍ତ, ଏହା ବ୍ୟାପକ ମାତ୍ରାରେ ଭାରତର ମେଡ଼ିକାଲ କ୍ଷେତ୍ରରେ ବୈଜ୍ଞାନିକମାନଙ୍କୁ ଏହା ସହଯୋଗ କରିବ। ମୁଁ ଆଗରୁ କହିଥିଲି, ନିପା ଭାଇରସର ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ତିଆରି ହୋଇନାହିଁ। ତେଣୁ ଆଗାମୀ ଦିନରେ ଏଭଳି ଏକ ଭୂତାଣୁର ମହାମାରୀକୁ ରୋକିବାକୁ ହେଲେ ଏହି ଯେଉଁ ତଦନ୍ତ ରହିଛି ବାଦୁଡ଼ିକୁ ନେଇ ଏବଂ ବାଦୁଡ଼ିଠାରେ ଉଭୟ ଭୂତାଣୁ ଏବଂ ଆଣ୍ଟିବଡି ଦେଖାଦେଇଛି, ଏହା ନିଶ୍ଚିତ ମାତ୍ରାରେ ବୈଜ୍ଞାନିକମାନଙ୍କୁ ବ୍ୟାପକ ମାତ୍ରାରେ ସାହାଯ୍ୟ କରିବ। ଯେମିତିକି ମୁଁ କହୁଥିଲି, ମଣିଷରୁ ପଶୁକୁ ଏହି ଭୂତାଣୁ ସଂକ୍ରମଣ କରେ, ସେମିତି ଏହାର ପ୍ରାଥମିକ ଯେଉଁ ତଦନ୍ତ କରାଯାଇଛି, ଏଥିରେ ଜଣାପଡ଼ିଛି କି ଘୁଷୁରୀରୁ ମଧ୍ୟ ଏହା ସଂକ୍ରମଣ ହୁଏ। ଅର୍ଥାତ୍ ଫଳକିଆ ବାଦୁଡ଼ି ପାଖରେ ଯେଉଁ ଭୂତାଣୁ ରହିଛି, ଏହା ସଂସ୍ପର୍ଶରେ ଯିଏ ଆସେ ତାକୁ ଏବଂ ତାଠାରୁ ଆଉ ଜଣକୁ ଏମିତି ଭାବରେ ଏହା ସଂକ୍ରମଣଶୀଳ ହୁଏ। ଆଉ ଯେଉଁ ଇଣ୍ଡିଆନ୍ ଫ୍ଲାଇଂ ଫକ୍ସ କଥା କହୁଥିଲି, ଏହା ମଧ୍ୟ ସବୁଠୁ ବଡ଼ ପ୍ରଜାତି, ଯାହା ଯିଏ ଅନେକ ଗୁଡ଼ିଏ ସଂକ୍ରମଣ କରିବାରେ କେପେବୁଲ୍ ବା ଶକ୍ତିଶାଳୀ। ତେଣୁ ଏଭଳି ଏକ ବାଦୁଡ଼ିର ରିସର୍ଚ୍ଚ ଆଗାମୀ ଦିନରେ ନିପା ଭାଇରସ ପାଇଁ ଭାରତୀୟ ବୈଜ୍ଞାନିକମାନଙ୍କୁ ନୂଆ ଆଲୋକ ଦେଖେଇବ ଭ୍ୟାକ୍ସିନ୍ ତିଆରି କରିବା ମାଧ୍ୟମରେ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।